ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ପେପର କଟିଂ କରିବା, କାରଣ ପିଲାମାନଙ୍କର ବହୁତ ସାରା କମେଣ୍ଟ ଅଛି ଯେ ଦିଦି, ଆମକୁ ପେପର କଟିଂ କରିକି ଦେଖାନ୍ତୁ। ତେଣୁ ଆଜି ଡ୍ରେସ୍ର ପେପର କଟିଂ କରିବା। କିନ୍ତୁ ମେଜରମେଣ୍ଟ ହେଲା, ଲମ୍ବ ହେଲା 17, ଚେଷ୍ଟ ହେଲା 28, ୱେଷ୍ଟ ହେଲା 26। ଏଇ ମାପ ନେଇକରି ଆମେ ପେପର କଟିଂ କରିବା। ତାହେଲେ ଦେଖନ୍ତୁ, ଆମର 17 ଅଛି ଲମ୍ବା। 17 ଥିଲେ ଆମେ ଆଗରୁ ମୁଁ ପେପର କପଡ଼ା କଟିଂ ବେଳେ ମୁଁ କହିଛି, ଲମ୍ବା ଯେତିକି ଥିବ ତାଦେହରେ 1 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିବ। ଆଗରୁ କହିଛି, ଯେତିକି ଲମ୍ବା ଥିବ, ଲମ୍ବାରେ 1 ଇଞ୍ଚ ଆମେ ପ୍ଲସ୍ କରିଦେବା। ତାହେଲେ ଆମର ଯେହେତୁ 17 ଅଛି, ମୁଁ ଲମ୍ବା ନେଇଯିବି 18 ନେଇଗଲି। ଦେଖନ୍ତୁ, 1 ଇଞ୍ଚ ଏଠି ପ୍ଲସ୍ କରିକିରି ମୁଁ ନେଇଯାଇଛି। ଆମେ ଏଠି ଲମ୍ବ ପାଇଗଲେ। ଆମର ଘେର, ମୁଁ ସବୁବେଳେ ଘେର ଦେଖନ୍ତୁ, ଯେହେତୁ କମ୍ ମାପରେ, ଏଇଟା ଛୋଟ ମାପରେ ତିଆରି ମାନେ କପଡ଼ା ହେବ, ତେଣୁ ମୁଁ ଏଠି ନେଇଯାଇଛି ଯେତିକି ଅଛି 9 ନେଇଯାଇଛି ତାର ଘେର। ଏଇଟା ହେଲା ଘେର। କାନ୍ଧ ଦେଖନ୍ତୁ, କାନ୍ଧ ଯେହେତୁ ଛୋଟ ପିଲାଙ୍କ ସାଇଜରେ ମାପ ରଖାଯାଉଛି, କାନ୍ଧ ଏଠି ମୁଁ 5.5 ଆଉ ପାଏ ନେଇଯାଇଛି। ନେଇଗଲେ। କାଖ ଗୋଲେଇ ଏଠି ମୁଁ ଦେଖନ୍ତୁ, ଏଠି କାନ୍ଧ ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ସବୁବେଳେ କହିଥିଲି କାନ୍ଧକୁ ଡାଉନ୍ କରିବା ପାଇଁ। ଏଠି ହାଫ୍ ଇଞ୍ଚ ଡାଉନ୍ କରି ଏଠି ଗାର ଟାଣିବା। ନେଇଯାଇଛି ହାଫ୍ ଇଞ୍ଚ। ଏଠି କାଖ ଗୋଲେଇ ନେଇଗଲି, 5.5 ନେଇଗଲି। ତାପରେ ଏଠି ୟାକୁ ସେଭ୍ କରିଦେବା। ଏଠି 1.5 ଇଞ୍ଚ ନେବା କଥା, 2-1.5 ଇଞ୍ଚର, ନଚେତ ଆନୁମାନିକ ସେପ୍ ବି କରିଦେଲେ ଚଳିବ। ହେଇଗଲା। ତା ସହିତ ଆଉ ଗୋଟେ ମାନେ ଏଇଟା ହେଲା ବ୍ୟାକ୍ ପାର୍ଟ ସେପ୍, ଆଉ ଗୋଟେ ଅଛି ଫ୍ରଣ୍ଟ ପାର୍ଟ ସେପ୍। ଦେଖନ୍ତୁ, ଭିତରକୁ ମଡ଼େଇକି ଏଇଟା ଫ୍ରଣ୍ଟ ପାର୍ଟ ସେପ୍ କୁହନ୍ତି, ସେଟା ହେଲା ବ୍ୟାକ୍ ପାର୍ଟ ସେପ୍। ଏଇଟା ହେଲା ଅଧ ଇଞ୍ଚ ଭିତରକୁ ଡାଉନ୍ କରିକିରି ଭିତର ଯେଉଁ ଫ୍ରଣ୍ଟ ପାର୍ଟ ସେପ୍ଟା କରିନେବେ। ଦେଖନ୍ତୁ, ଏଇଟା ହେଲା କାନ୍ଧ, ହାଫ୍ ଇଞ୍ଚ ଡାଉନ୍ କରି ନେଇଗଲି। ଏଠି କାଖ ଗଲେଇ 5 ନେଇଯାଇଛି। ଏଇଟା ବ୍ୟାକ୍ ପାର୍ଟ ସେପ୍, ଏଇଟା ଆମର ହେଲା ଫ୍ରଣ୍ଟ ପାର୍ଟ ସେପ୍। ଏବେ ଦେଖନ୍ତୁ, ଆମେ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଯେହେତୁ ମୁଁ କହୁଛି, ଚେଷ୍ଟ ଯେତିକି ଥିବ, ଚେଷ୍ଟର 1/4 ପ୍ଲସ୍ 1 ନେଇଯିବେ। ଚେଷ୍ଟ ମନେକର ଅଛି 28, ଆମେ ଚେଷ୍ଟକୁ ଚାରି ଭାଗ କରିଦେଲେ 7 ଚଉ 28 ହେଇଗଲା। ତା ଦେହରେ 1 ଇଞ୍ଚ ପ୍ଲସ୍ କରି ନେଇଯିବା। ଦେଖନ୍ତୁ, 7 ଚଉ 28, 1 ଇଞ୍ଚ ପ୍ଲସ୍ ହେଇଗଲା। ନେଇଯାଇଛି ଆମେ। ଦେଖନ୍ତୁ, ନେଇଗଲି। ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍ ନେଇଗଲେ ଆମେ। ଏବେ ଦେଖନ୍ତୁ ବେକ। ବେକ ଏଠି ଆମେ 2.5 ଇଞ୍ଚ ନେଇଯାଇଛି। ଏଠି ବି ସେଇ ଅଢ଼େଇ ନେଇଗଲି। ଏଠି ନେଇଗଲି 4.5, 4.5 ନେଇଗଲି। ଆମେ ସେଭ୍ କରିଦେଲେ। ଦେଖନ୍ତୁ, ଏବେ ଆମେ ବେକ ପାଇଗଲେ। ଆମର ଲମ୍ବା ପାଇଗଲେ, କାନ୍ଧ ପାଇଗଲେ, ଆଉ କାଖ ଗୋଲେଇର ଦୁଇଟା ସେପ୍ ପାଇଗଲେ। ଏଇଟାକୁ ବେକ ମଧ୍ୟ ଆମେ ପାଇଗଲେ।
ଚେଷ୍ଟ ଲାଇନ୍ ମଧ୍ୟ ପାଇଯାଇଛେ। ଚେଷ୍ଟ 1/4 ପ୍ଲସ୍ 1 ନେଇକିରି ଆମେ ଚିହ୍ନ ଦେଇଦେଇଛେ। ତାପରେ ଆମର ମୁଁ କହିଥିଲି ଏଠୁ ଯେତିକି ରଖିବେ ସେଠୁ, ଏଇଟା ହେଲା ଆମର କାନ୍ଧ ଲାଇନ୍। କାନ୍ଧ କତିରୁ ଏଠି ମୁଁ 8 ରଖିଲେ, ଏଇଟା ହେଲା ଅଣ୍ଟା ଲାଇନ୍। ଏଠୁ ମଧ୍ୟ ସେଇ 8 ରଖିଦେବେ। ଏଠୁ ଯେତିକି ରଖିବେ, ଏଠୁ ସେତିକି ମଧ୍ୟ ରଖିବେ। ତାପରେ ଆମର ଅଣ୍ଟା ହେଲା, ଆମର ଅଣ୍ଟା ମନେକର ଆମେ 26 ରଖିଛେ, 26 ହେଲେ ଆମର 6 ଅଧେ ବା 7 ଅଧେ ପଡ଼ିଲା। ଦେଖନ୍ତୁ, ମୁଁ ଏଠି ନେଇଗଲି ଅଣ୍ଟା ଲାଇନ୍, ଏଇଟା ଏଠି ପାଇଗଲି। ଅଣ୍ଟା ସେଇଭଳିଆ ଅଣ୍ଟାକୁ ଚାରି ଭାଗ କରିବ, ତାପରେ ଗୋଟେ ଭାଗ ନେଇ ତାପରେ 1 ଇଞ୍ଚ ପ୍ଲସ୍ କରିଦେବ। ଅଣ୍ଟା ଲାଇନ୍ ପାଇଗଲି। ତାପରେ ଏଇଟା ହେଲା ଆମର ରୁଟ୍ ଆମେ ଏଠି ନେଇଛେ, ପଟିର ଲାଇନ୍ଟା ଏଇଟାକୁ ନେଇଗଲେ, ୟାକୁ ଯେତିକି ରଖିଛେ ଆମେ ଏଇଟାକୁ ସେତିକି ରଖିଦେବା। ଏବେ ରଖିଦେଲି। ଏବେ ସେଭ୍ କରିଦେବା। ତାପରେ ଏଠି ଗାର ଟାଣିଦେବା। ହେଇଗଲା। ଏବେ ଆମେ ଏଇଟା ଘେର ପାଇଗଲେ, ଏ ଲାଇନ୍ ସବୁ ଆମେ ପାଇଗଲେ। ଏଇଟା ଯେତେବେଳେ ଆମେ ଘେର କାଟିବା, ଏଠି ଟିକେ ସେଭ୍ କରିଦେବା, ନହେଲେ ଆମର ମୋଡ଼ିଲା ପରେ ଏଇଟା ତଳକୁ ଖସିଗଲା ଭଳିଆ ରହିଯିବ। ତାହେଲେ ଏବେ ଦେଖନ୍ତୁ, ଆମର କଟିଂ ଡାଇଗ୍ରାମ ସରିଯାଇଛି। ଏବେ ଆମେ କଟିଂ କରିବା। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ତାହେଲେ ମୁଁ ଏବେ କଟିଂ କରିଦେଉଛି, ଦେଖନ୍ତୁ। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେଇଛେ, ଆଉ ହେଲା ଫ୍ରଣ୍ଟ ପାର୍ଟ କଟିଂ। ଦେଖନ୍ତୁ, ନେଇଗଲି ମୁଁ। ଆମେ ଫ୍ରଣ୍ଟ ପାର୍ଟକୁ ପକେଇ ବ୍ୟାକ୍ ପାର୍ଟର କପଡ଼ାକୁ ବାହାର କରିଦେଲେ। ଏବେ ୟାକୁ ଚିହ୍ନ ବି ଦେଇଦେବା ଭଲସେ। ଷ୍ଟିଚିଂ ଲାଇନ୍ଟା ବାହାର କରିବା ପାଇଁ ଆମକୁ ଚିହ୍ନ ଦେଇଦେଲେ ଆମେ ଷ୍ଟିଚିଂ ଲାଇନ୍ଟା ଆମେ ପାଇଯିବା। ଏବେ କ'ଣ କରିବା, ତାର ଯେଉଁ ଫ୍ରଣ୍ଟ ପାର୍ଟ ସେପ୍ ରହିଛି, ତାକୁ ଫ୍ରଣ୍ଟ ପାର୍ଟକୁ ସେପ୍ କରିଦେଲେ। ଏବେ ବେକଟା ଯଦି ସମାନ ଆମେ ରଖିବା, ଯଦି ଆମେ ସମାନ ରଖିବା, ତାହେଲେ ଇକୁ ଯେତିକି ନେବା ତାକୁ ମଧ୍ୟ ସେତିକି ଆମେ ନେଇଯିବା। ଆଗ ପଛ ଯଦି ସମାନ ରଖିବାକୁ ଚାହୁଁଥାଏ, ତାହେଲେ ଆଗ ପଛ ଆମେ ସମାନ କରିବି କାଟିଦେଲେ ଚଳିବ। ଦେଖନ୍ତୁ। ତାହେଲେ ଏବେ ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଏଇଟା ଆମର ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଦେଖନ୍ତୁ, ଆମକୁ ଡ୍ରେସ୍ର କଟିଂଟା ଆମେ ପାଇଗଲେ ବ୍ୟାକ୍ ପାର୍ଟ, ଏଇଟା ହେଲା ଫ୍ରଣ୍ଟ ପାର୍ଟ।
ମୋବାଇଲ ତ ଖୋଜୁଛି, ପାଉନି।
ଏବେ ତ ଆମର ପେପର ଡ୍ରେସ୍ର ପେପର କଟିଙ୍ଗ ସରିଯାଇଛି। ତାହେଲେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ନମସ୍କାର।